अरे बाप रे!
रोम रोम भाइयों। वाह, क्या सीन है!
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ।
अबे साले।
ଆମର ଏଇଟା ଫାଷ୍ଟ ମିନି ବ୍ଲଗ୍ସ। ତ ଆମର ଏବେ ଚ୍ୟାନେଲରେ ଆମର ପ୍ରତିଦିନ ବ୍ଲଗ୍ସ ଆସିବ ଗୋଟେ ଗୋଟେ ୟୁଟ୍ୟୁବରେ। ତ ଆମର ଏଇଟା ଆମର ଫାଷ୍ଟ ବ୍ଲଗ୍ସ। ଫାଷ୍ଟ ବ୍ଲଗ୍ସରେ ଆମେ ଯେ ମାନେ ଜାମୁକୋଳି ଖାଇବୁ, ଆମ ଗାଁରେ ହେଇଥିବା ଗଛ ଜାମୁକୋଳି। ତ ଦେଖନ୍ତୁ ଆମେ କେମିତି କ'ଣ ଜାମୁକୋଳି ଖାଉଛୁ। ମେନ୍ କଥା ହେଲା, ଜାମୁକୋଳି ଖାଇବାର ଗୋଟେ ରିଜିନ୍ ଅଛି। ଦାନ୍ତ ବିନ୍ଧୁଛି ଆକୁ ଡକ୍ଟର କହିଛନ୍ତି ଜାମୁକୋଳି ଖାଇଲେ ଦାନ୍ତ ବିନ୍ଧା କମିଯିବ। ସେଥିପାଇଁ ଆମେ
ପପୁଲାର ବୋପା ପପୁଲାର।
ଆ ପାଇଁ ଆଜି ଆମେ ଜାମୁକୋଳି ଖାଉଛୁ। ତ ସେଥିପାଇଁ ଆମେ ଜାମୁକୋଳି ବିଛଉଛୁ, କାହିଁକିନା ଦାନ୍ତଟା ଆଗରେ ଭଲ ହେବା ଦରକାର। ଆଗକୁ ରଜ ଆଉଛି ଆଉ ଯାତ୍ରା ଅଛି, ସେଥିପାଇଁ ଜାମୁକୋଳି ଖାଇ ତା ଦାନ୍ତଟା ଆଗରେ ଭଲ କରିବ। ତ ଦେଖନ୍ତୁ ଆମେ ବର୍ତ୍ତମାନ କେମିତି ଜାମୁକୋଳି ବିଛଉଛୁ ଆଉ ଖାଉଛୁ, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆସିଗଲା ଗୋଟେ ବୁରା ଆସିଗଲା। ଏଇଟାରେ ଆମର ବିଛା ଯିବ ଏଖିଣି ବର୍ତ୍ତମାନ ଜାମୁକୋଳି। ର ଅଭଦ୍ର ବାଳିକା, ର ଟିକେ। ବେଣ କିଏ କନି। ଦେଖନ୍ତୁ, ଜାମୁକୋଳି ଖାଇବା ପାଇଁ ଆମେ କେତେ ପରିଶ୍ରମ କରୁଛୁ। ଜାମୁକୋଳି ଆମର ବିଛା ବର୍ତ୍ତମାନ ହବ। ତ ସେଥିପାଇଁ ଆମେ ଗୋଟେ ବାଁସ ନେଇକି ଗଲୁ। ବର୍ତ୍ତମାନ ଆମେ ଜାମୁକୋଳି ଏଠି ତ ଖିଆ ହବ ବର୍ତ୍ତମାନ। ଏ ଦେଖିପାରୁଥିବେ ଆମ ଗାଁ ଏଟା। ତ ଆମେ ଆଜି ଏଇଟା ଆମର ଯାତ୍ରା ପଡ଼ିଛି, 15 ତାରିଖ ଦିନ ଯାତ୍ରା ରଜ ଉପଲକ୍ଷେ। ତ ଆମେ ଫାଷ୍ଟ ଜାମୁକୋଳି ଖାଇବୁ, ତାପରେ ଯେ କଥା। ଦେଖନ୍ତୁ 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 କେତେ ଜାମୁକୋଳି। ୱା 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 ୱା! ପାଚିଲା ପାଚିଲା ପାଚିଲା, ଫ୍ରେଶ ଜାମୁକୋଳି। ଆହା ହା, କି ଟେଷ୍ଟି! ତ ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ଦେଶୀ ଉପାୟରେ ଆମର ଜାମୁକୋଳି ବିଛା ଚାଲିଛି, କାହିଁକିନା ଆମେ ତ ଗଛ ଚଢ଼ି ପାରିବୁନି, ବହୁତ ହାଇଟ୍ ଅଛି। ନହେଲେ ଆମେ ଗଛ ଚଢ଼ି ଦେଇଥାନ୍ତୁ। ଗଛ ଚଢ଼ିବା କ'ଣ ଅଛି ଆମ ଦେଇ। କହିବୁନି କୁଟି କୁଟି ମାରି ଆଇଲା। ଏତେ ଭିଡ଼ିଓ କଲେ ବି କ'ଣ ହବ, 50ରୁ ଅଧିକା ଲୋକ କେହି ଦେଖିବେନି। ଆଉ କିନ୍ତୁ ଝିଅ ଛୁଆ ଯଦି ବ୍ଲଗ୍ସ କରିବେ ଭାଇ, ଲକ୍ଷ ଲକ୍ଷ ଲୋକ ଦେଖିବେ ନା। ଆମେ ବ୍ଲଗ୍ସ କଲେ କ'ଣ ହବ, 50-60 ଜଣ, ପୁଣି ସାଙ୍ଗ ଛୁଆଙ୍କୁ ପଠେଇଥିବୁ ହ୍ୱାଟ୍ସଆପ୍ର, ସେ ପୁଣି ସ୍କିପ୍ କରିଦେଇଥିବେ, ଦେଖିଥିବେନି। ଦେଖନ୍ତୁ, ଫ୍ରେଶ୍ ଜାମୁକୋଳି ଭାଇ, ଅମୃତ। ମୁଣ୍ଡରେ ପଇଲା ଭାଇ। ଓହୋ, ଏ ନା ଢେର ପଡୁଛି ଭାଇ। ଜାମୁକୋଳି ତ ନୁହେଁ, ଅମୃତ ପୁରା ପଡୁଛି। ଦେଖନ୍ତୁ କେତେ ଉପାୟରେ ଏଠି କରାଚାଲିଛି, ମୁଣ୍ଡ ଫାଟିଗଲାଣି ମୋର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ବାଲା। ଏବେ ଟିକେ ଖାଇଦେବା, ତାପରେ ଦେଖିବା ପଛରେ କ'ଣ ହଉଛି। ଆ ହା ହା, ପୁରା ଫ୍ରେଶ୍ ବାଲା ଦେଖନ୍ତୁ। ଦେଖନ୍ତୁ ଆମ ନଈ ଏଟା, ନଈର ପାଣି ଶୁଖିଗଲାଣି। ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ପଡୁଛି ପଡୁଛି। ଥକିଗଲା ନା କଣ? ବର୍ତ୍ତମାନ ଆମର କୋଳି ବହୁତ କିଛି, ଆମର ଜାମୁକୋଳି ବିଛା ସରିଯାଇଛି। ବର୍ତ୍ତମାନ ଆମେ ଖାଇବୁ। ଜାମୁକୋଳି ତ ନୁହେଁ, ଅମୃତ।
ସବୁ ଚାଲିଯାଇଛି। ହଁ, ହେଲା କରିଦେବା। ଏଠି ପଡ଼ିଆ। ଆଗକୁ ନେଇଯା, ଆଗକୁ ନେଇଯା। ନ ବାନ୍ଧିକି ନଗି ଯୋଉଟା ସେ ସେଇ ରହ।
ବାଦଲ ମୁଁ ଦେଖିଛି ଇନଷ୍ଟାଗ୍ରାମ ପକେଇଛ।
ହଁ।
ମୁଁ ଦେଖିକି।
ଏହା ସବୁ ପାର୍ସଲ ଯିବ, ଖାଇବେ ପିଲା। ଦେଖିପାରୁଥିବେ, ଆମର ବର୍ତ୍ତମାନ ଜାମୁକୋଳି ହେଇଗଲା। ପାଚିଲା ପାଚିଲା ଇଏ କର, ବାଛ, ପାଚିଲା ପାଚିଲା ବାଛିକି ପକାନି ଏଟା। ଦେଖୁଥିବେ, ପିଲା ଆସି କେତେ ପରିଶ୍ରମ କଲେଣି। ପିଲା ଖାଇବେ ଭଲ ଭଲ ପାଚିଲା ବେଚା। ଆମ ନଈ ଦେଖିଲା ବେଳକୁ ଶୁଖିକି ଇଏ ହେଇଗଲାଣି, କିନ୍ତୁ ମାଛ ଅଛନ୍ତି, ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଗଣ୍ଡ ଯେ ନା କ'ଣ। ତ ଭାଇମାନେ, ଆମର ଆଜି ଜାମୁକୋଳି ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟରେ ଜଣେଇବେ। ତ ବର୍ତ୍ତମାନ ଦେଖନ୍ତୁ ଆମର ଜାମୁକୋଳି, ଏ ଦେଖନ୍ତୁ। ତ ଜାମୁକୋଳି ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିବେ। ଜୟ ଜଗନ୍ନାଥ। ଫ୍ରି ଫାୟାର ଖେଳିବା ପାଇଁ ଚାହୁଁଛନ୍ତି, ମିହିର ଶିଅଳ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ନା କ'ଣ ମିହିର ଶିଅଳ? ମିହିର ଶିଅଳ କାଁ ନା ମୂଷା ଭାଇ ମିହିର ଶିଆଳ।